ଆଜ୍ଞା, କର୍ଲାପାଟ ଥାନାରେ ଆଇବାର କାରଣ ଅଛି ଆଜ୍ଞା। ତାପରେ ଆମେ ସିନେମାଟା ଗୋଟେ ଆମର ଆଜ୍ଞା କରିଥିଲା ହେଲା। ତାପରେ ସମ୍ବଲପୁରର ମନୋଜ କୁମାର ବାଗ ସେ ବନେଇ ଦେଇছে ମୋତେ କିଛି ପରମିସନ୍ ନ ମାଗି କରି ହେଲା। ଆମର ଆଜ୍ଞା ଡାଇରେକ୍ଟର ଆଜ୍ଞା ଯେ କେତେ ପରିଶ୍ରମ କରି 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 କରିଛେ, ମାତ୍ର 5-6 ବର୍ଷ ହେଇଗଲାଣି, ତାରଟା ରେଜଲ୍ଟ ହେବାର କେତେ ଦିନ ଅଛି ଆଜ୍ଞା। ତାପରେ ସେ ଆଗରେ ଛାଡ଼ି ଦେଇଛେ, ବିକ୍ରି ବଟା କରିଦେଇଛେ। ସେଥିଲାଗି ମୋତେ ବି ଖରାପ ଲାଗିଲା, ଦୁଃଖ ଲାଗୁଛି ଆଜ୍ଞା। ସେଥିଲାଗି ଥାନା ଫାଣ୍ଡିରେ କେସ୍ କର୍ମା, ଏଫଆଇଆର୍ ଦେମା ବୋଲିକରି ଆସିছে ଆଜ୍ଞା।
ଆପଣ ଥରେ ବି ନେଇ ପଚାରି ସାରିଲ?
ନାଇଁ ସାର୍, ବିନା ପରମିସନ୍ ସେ ଫିଲ୍ମଟା କାଢ଼ିଛେ। ଆପଣ ସେ ତ ସବୁବେଳେ ଆସୁছে ଆଜ୍ଞା, କାଇଁ 6 ବର୍ଷ ଲାଗବା ଫିଲ୍ମଟା ଆର୍ ହଠାତ୍ କେ ହେଇ ନାଇପାରେ ବୋଲିକରି ସେ ବାରମ୍ବାର ଆସୁଛି ଘରକେ। ତାପରେ ମଝିରେ ବି ଆସିଥିଲା, ଏଇ ମଝିରେ ଆସିଥିଲା, ମୋ ଖୋଜି ଖୋଜି ପାହାଡ଼ ଉପରେ ଶୋଇକରି କେତେ କଷ୍ଟରେ ବି ସେ ବୁଲୁଛି ଆଜ୍ଞା। ସେ ବିନା ପରମିସନ୍ କେମିତି କରି ଇଏ ଫିଲ୍ମଟା ଲୋକାଲରେ କରିବେ ଆଜ୍ଞା?
ଆପଣ ଏ ଚାହୁଁଛନ୍ତି କାଣା, ଦାବି କାଣା ଆପଣ?
ଆପଣ ଦାବି ତା କେସ୍ ଦିଅନ୍ତୁ ଆଜ୍ଞା, ଆମର କେତେ ଦିଅନ୍ତୁ।
ବନ୍ଦ କରନ୍ତୁ ସେ।
ଆଉ ବନ୍ଦ କରନ୍ତୁ।
ଫାଇନ୍ ଦିଅନ୍ତୁ।
ଫାଇନ୍ ବି ଦେବାର ଅଛି ହେଲା, ତାହେଲେ ଆମେ ଛାଡ଼ୁନାହିଁ ଆଜ୍ଞା।
ମୁଁ ଏ ଫିଲ୍ମକୁ ନ୍ୟାୟ ଦେବା ପାଇଁ ଆସିଛି, କାହିଁକି ମୁଁ ଯେଉଁ ସିନେମା କରିଛି ସେଟା ଗୋଟେ ହେଉଛି ବଲିଉଡ଼ ଲେଭେଲର ଗୋଟେ ହାଇ କ୍ଲାସ୍ ସିନେମା, ଗୋଟେ ୱାର୍ଲଡ଼ କ୍ଲାସ୍ ସିନେମା। ତ ମୁଁ ମୋ ସିନେମାକୁ ଜଷ୍ଟିସ୍ ଦେବା ପାଇଁ ଆସିଛି ଆଉ କଳାହାଣ୍ଡିକୁ ଜଷ୍ଟିସ୍ ଦେବା ପାଇଁ ଆସିଛି। ଏତେ ପରିଶ୍ରମ କରି ଯେଉଁ ଆମେ ସିନେମା କରିଛୁ, ସେ ସିନେମାଟାକୁ ଯେଉଁ ସ୍କେଲ୍ରେ ତିଆରି କରାହେଇଛି, ଯେଉଁ ଖର୍ଚ୍ଚ ହେଇଛି, ସେ ସବୁ ଜିନିଷକୁ ମୁଁ ଭଲ ଭାବରେ ଦେଖେଇଛି। ତ କେତେ ଦିନ ତଳେ ଯେଉଁ ଡକୁମେଣ୍ଟାରୀ ବାଜିଛି, ସେ ଡକୁମେଣ୍ଟାରୀ କିଛି ଷ୍ଟାଣ୍ଡାର୍ଡ଼ ନାହିଁ। ସେ ଏମିତି ସେମିତି କରି ରିସର୍ଚ୍ଚ ବି କରିନାହାନ୍ତି। ଯଦି ରିସର୍ଚ୍ଚ କରିଥିଲେ ତ ଆମର କପିରାଇଟ୍ ଦେଖିପାରିଥାନ୍ତେ, ଆମର ସେନ୍ସର ସାର୍ଟିଫିକେଟ୍ ଦେଖିପାରିଥାନ୍ତେ। ତ ସେ ବିନା ରିସର୍ଚ୍ଚ ସେ ଫିଲ୍ମ କରିଛନ୍ତି। ତ ମୁଁ ଯେଉଁ ଆଜି ଆସିଛି ଏ ଥାନାକୁ, କାଲି ପାଟଣାଗଡ଼ ଥାନାରେ ଦିଆହେଇଛି, ଆଗକୁ ମୁଁ କୋର୍ଟକୁ ବି ଯିବି। ଆଉ ମୁଁ ଚାହୁଁଛି ସେ ତାଙ୍କ ଯେଉଁ ଡକୁମେଣ୍ଟାରୀ ସେ ବନ୍ଦ କରନ୍ତୁ, କେଉଁଠି ଯେଉଁ ଚୁକ୍ତି କରିଛନ୍ତି ସେଟାକୁ ବି ବନ୍ଦ କରନ୍ତୁ। ଆଉ ମୁଁ ଲିଗାଲି ଯିବି, ମୁଁ ପଛକୁ ଘୁଞ୍ଚିବିନି। ଆମର ପୁରା ଟିମ୍, ଆମର ଯେଉଁ ବିଶାଳକାୟ ଟିମ୍ ଅଛି, ସେ ନିହାତି ଭାବରେ ସେ ଫାଇନ୍ ଦେବେ ଆଉ ଫିଲ୍ମଟାକୁ ବନ୍ଦ କରିବେ ସେ।